ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ଷ୍ଟାର୍ଟ। ଏଣିକି ହ୍ୱାଟ୍ସଆପରେ ମିଳିବ 429ଟି ନାଗରିକ ସେବା। ମେଣ୍ଟା ଇଣ୍ଡିଆ ସହଯୋଗରେ ସେବା ପ୍ରଦାନ କରିବେ ଓଡ଼ିଶା ସରକାର। ଏଣିକି ହ୍ୱାଟ୍ସଆପରେ ମିଳିପାରିବ ସମସ୍ତ ନାଗରିକ ସେବା। ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜନ୍ମ ଓ ଆୟର ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ସାରା ଲାଇସେନ୍ସ ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ ନାଗରିକ। ଓଡ଼ିଶା ସରକାର ଓ ମେଣ୍ଟା ଇଣ୍ଡିଆ ମିଳିତ ଭାବେ କାଲି ଏକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବୋର୍ଡ଼ ଶୁଭାରମ୍ଭ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ 10ରୁ ପିଜି ନାମଲେଖା ଆବେଦନ, ମେ ଦ୍ୱିତୀୟ ସପ୍ତାହରେ ଏକକ ପ୍ରବେଶିକା ପରୀକ୍ଷା। ତେବେ ଆସନ୍ତା ଶିକ୍ଷାବର୍ଷ 2025-26 ପାଇଁ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା 10 ତାରିଖଠାରୁ ଆରମ୍ଭ ହେବ। ତେବେ ସ୍ନାତକୋତ୍ତର ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ତେବେ ପରୀକ୍ଷା କରାଯିବ। ଏଥିପାଇଁ ସୋମବାରଠୁ ନାମଲେଖା ଆବେଦନ ଆରମ୍ଭ ହେବ। ପିଜି ନାମଲେଖା ପାଇଁ ଏହି ସିପେଟ୍ ପରୀକ୍ଷା ନିହାତି ଆବଶ୍ୟକ ବୋଲି କୁହାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ। ତେବେ କୁନି କୁନି ପିଲାଙ୍କୁ ଦିଆଯିବ ଯାଦୁ ପେଡ଼ି କିଟ୍। ତେବେ ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା। ତେବେ ଏପ୍ରିଲ 2ରୁ ଖୋଲୁଛି। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଶିକ୍ଷା ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ଏକ ବିଜ୍ଞପ୍ତି ଜରିଆରେ ସମସ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ ଏବଂ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱକୁ ଗୁରୁତ୍ୱ ଦିଆଯାଇ ଶିଶୁ ବାଟିକା ନାମରେ ଏକ ଅତିରିକ୍ତ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ଏହାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଭିତ୍ତିଭୂମିକୁ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଲାଗୁ ହେଲା ନୂଆ ନିୟମ, ଅନ୍ୟକୁ ସିମ୍ କି ମୋବାଇଲ ଦେଲେ ହୋଇପାରେ 3 ବର୍ଷ ଜେଲ୍। ତେବେ ଅନେକ ସମୟରେ ଆମେ ନିଜର ସିମ୍କୁ ଅନ୍ୟ କାହାକୁ ଦେଇଥାଉ। ତେବେ ଆପଣମାନେ ଜାଣନ୍ତି କି ଅନ୍ୟକୁ ନିଜର ସିମ୍ କିମ୍ବା ମୋବାଇଲ ଦେବା ବହୁତ ବିପଜ୍ଜନକ ହୋଇପାରେ। ଯଦି ଆପଣଙ୍କର ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କର ଭୁଲ ବା ଅପରାଧ ପାଇଁ ଆପଣଙ୍କୁ ସଜା ଭୋଗିବା ପାଇଁ ଏଣିକି ପଡ଼ିବ। ତେବେ କେନ୍ଦ୍ର ସରକାର ଏନେଇ ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ଯଦି ଏଭଳି ସ୍ଥିତିରେ କୌଣସି ଠକାମି, ସାଇବର ଅପରାଧ ବା ଅନ୍ୟ କୌଣସି ଖରାପ କାର୍ଯ୍ୟକଳାପ ହୁଏ, ତେବେ ସେଥିପାଇଁ ୟୁଜର୍ସ ହିଁ ଦାୟୀ ରହିବେ। ତେବେ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ। ଅନ୍ୟ କେହି ଆପଣଙ୍କ ସିମ୍ ବା ମୋବାଇଲ ବ୍ୟବହାର କରୁଥିଲେ ବୋଲି ଯଦି ଆପଣ କୁହନ୍ତି, ତେବେ ତାହାକୁ ଗ୍ରହଣ କରାଯିବ ନାହିଁ ବୋଲି ସୂଚନା ରହୁଛି। ତେବେ ଦେଶରେ ଲଗାତାର ଭାବେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗୁଛି। ସାଇବର ଠକମାନେ ଅନ୍ୟ ନାମରେ ଚାଲୁଥିବା ସିମ୍କୁ ଉପଯୋଗ କରି ଅପରାଧ ଘଟାଉଥିବା ଜଣାପଡ଼ିଛି। ସେଥିପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସରକାର ସିମ୍ ନେବାର ପ୍ରକ୍ରିୟା ବଦଳାଇବା ସହିତ ନିୟମକୁ ମଧ୍ୟ କଠୋର କରିଥିବା ଜଣାପଡ଼ିଅଛି। ତେବେ ଏଣିକି ଅନ୍ୟକୁ କେହି ସିମ୍ ଦେଲେ ଭାବିଚିନ୍ତି ଦିଅନ୍ତୁ, ନୂଆ ନିୟମ ଆସିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ରେଳ ବିଭାଗର ନୂଆ ନିୟମ, କନଫର୍ମ ଟିକଟ ଥିବା ଯାତ୍ରୀଙ୍କୁ ମିଳିବ ପ୍ଲାଟଫର୍ମ ଭିତରକୁ ଯିବାକୁ ଅନୁମତି। ନିକଟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣା ସମଗ୍ର ଦେଶରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାରେ ପ୍ରାୟ 18 ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ତେବେ ଆଗାମୀ ଭବିଷ୍ୟତରେ ଯେପରି ଏମିତି ଦୁଃଖଦ ଘଟଣା କେବେ ନ ଘଟୁ, ସେଥିପାଇଁ ରେଳ ବିଭାଗ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ କେବଳ କନଫର୍ମ ବା ନିଶ୍ଚିତ ଟିକଟ ଥିବା ଯାତ୍ରୀମାନଙ୍କୁ 60ଟି ବ୍ୟସ୍ତବହୁଳ ଷ୍ଟେସନରେ ପ୍ଲାଟଫର୍ମରେ ପ୍ରବେଶ କରିବାର ଅନୁମତି ଦେବା ପାଇଁ ନିଷ୍ପତ୍ତି ନେଇଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଭାଜପାର ଅଭିଯୋଗ ପରେ ଚେତିଲା ବିଜେଡି, ଶଙ୍ଖ ଭବନରେ ନିର୍ମାଣ ହେବ ବିଜୁବାବୁଙ୍କର ପ୍ରତିମୂର୍ତ୍ତି, ସୂଚନା ଦେଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି, ବିଜୁବାବୁଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ ଯୋଜନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀରେ ଗୋମାଂସ ଚାଲାଣ ଭିଡ଼ିଓ ଭାଇରାଲ ପ୍ରସଙ୍ଗରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର ପୁରୀ NH 216 Sakshigopal ନିକଟସ୍ଥ ଜୟା ଢାବାରେ ମଟନ ସହିତ ଗୋମାଂସ ବିକ୍ରି ହେବା ଅଭିଯୋଗ ପରେ ପୋଲିସର ତନାଘନା ଜାରି। ଢାବାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ରବି ଋତୁ ପାଇଁ ମେ 1ରୁ ହେବ ଧାନ କିଣା। ଜନପୋଷଣ କେନ୍ଦ୍ରରେ ମିଳିବ ପୁଷ୍ଟିଯୁକ୍ତ ଶସ୍ୟ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗୀୟ ତେବେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ରାଜ୍ୟରେ eKYC ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଶ୍ରୀ ପାତ୍ର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜ୍ୟରେ ଜାରି ଖରିଫ ଧାନ କିଣା ଋତୁରେ ଏପର୍ଯ୍ୟନ୍ତ ପ୍ରାୟ 15,65,000 ଚାଷୀଙ୍କଠାରୁ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବା ସହିତ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ପାଖାପାଖି 15,613 କୋଟି ଟଙ୍କା, ଇନପୁଟ୍ ସହାୟତା ଭାବେ 5430 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏହା ସହିତ ଆସନ୍ତା ରବି ଋତୁରେ ଧାନ କିଣା ପ୍ରକ୍ରିୟା ଶୃଙ୍ଖଳିତ ହୋଇପାରିବ, ଏନେଇ ତେବେ ବିଶଦ ଭାବେ ଆଲୋଚନା ହୋଇଛି। ତେବେ ରବି ଋତୁ ପାଇଁ ଆସନ୍ତା ମେ 1ରୁ ଏହି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ହେଉଛି, ମୋବାଇଲକୁ ଆସୁନାହିଁ ସୁଭଦ୍ରା ଟଙ୍କାର ମେସେଜ। ଏମିତି ଆପଣମାନେ ଜାଣନ୍ତୁ। କେମିତି ଜାଣିବେ, ଏହି ଭିଡ଼ିଓରେ ଜାଣନ୍ତୁ। ଆପଣଙ୍କୁ ଆଉ ମିଳିବ କି ନାହିଁ, ସୁଭଦ୍ରା ଟଙ୍କା କେବେ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓରେ ଜାଣନ୍ତୁ। ପୁଣି ଆକାଉଣ୍ଟକୁ ଆସିଅଛି ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିଅଛି ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ତେବେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିଅଛି 5000 ଟଙ୍କା। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଜାଣିପାରିବେ ଆଉ କେମିତି ଟଙ୍କା ପାଇପାରିବେ ସେ ବାବଦରେ ମଧ୍ୟ ଇନଫର୍ମେସନ୍ ଏହି ଭିଡ଼ିଓରେ ପାଇପାରିବେ। ତେବେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ଆସିଛି। ତେବେ ମହିଳା ହିତାଧିକାରୀଙ୍କ ମିଳିଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1 କୋଟି 64 ହଜାର ହିତାଧିକାରୀଙ୍କୁ ପଠାଯାଇଛି ଟଙ୍କା। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ କାଲି ରାଜ୍ୟ ସରକାରଙ୍କ ବଡ଼ ଉପହାର ହୋଇଛି। ବ୍ରହ୍ମପୁର ଆମ୍ବପୁରୁଆ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ବଡ଼ ପ୍ରୟାସ। ତେବେ ଏକକାଳୀନ 1 କୋଟି 64 ହଜାର ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି। ମୋଟ 5032 କୋଟି ଟଙ୍କା ପଠାଇଛନ୍ତି ସରକାର ବୋଲି ସୂଚନା ରହୁଛି। ତେବେ କିନ୍ତୁ ବିଳମ୍ବର ବିଷୟ ଯେ ତ୍ରୁଟି ପାଇଁ, କିଛି ତ୍ରୁଟି ପାଇଁ ମୋବାଇଲକୁ ମେସେଜ ଆସୁନାହିଁ ଓ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ। ଏଭଳି ସ୍ଥିତିରେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ସରକାର। ଯଦି ମୋବାଇଲକୁ ମେସେଜ ଆସିନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ବ୍ୟାଙ୍କ ଖାତାକୁ ଟଙ୍କା ପଠାଇଛନ୍ତି। ସିଧାସଳଖ ବ୍ୟାଙ୍କ ଯାଇ ପାସବୁକ୍ ଅପଡ଼େଟ୍ କଲେ ବି ଜାଣିପାରିବେ ଯେ ଟଙ୍କା ଆସିଛି କି ନାହିଁ। ଏହା ସହିତ ଆପଣମାନେ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତେବେ କିନ୍ତୁ ସମୟରେ ବ୍ୟାଙ୍କରେ ବୈଷୟିକ ତ୍ରୁଟି କିମ୍ବା ଅନ୍ୟ କିଛି ସମସ୍ୟା ପାଇଁ ମୋବାଇଲକୁ ମେସେଜ ଆସିନଥାଏ। କିନ୍ତୁ ଏ କ୍ଷେତ୍ରରେ ସୁଭଦ୍ରା ଟଙ୍କା ଆସିଛି କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ଆପଣମାନେ ପାସବୁକ୍ ଅପଡ଼େଟ୍ କରି ଜାଣିପାରିବେ। ଏହା ସହିତ ଆପଣମାନଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରି ଜାଣିପାରିବେ। ଯଦି ଆପଣମାନେ କିଛି ତ୍ରୁଟି ରହିଛି, ଆପଣମାନେ ଏବେ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣମାନଙ୍କ ଡୋର୍ ଟୁ ଡୋର୍ ଯେବେ ଘରେ ବୁଲିବେ, ସେବେ ଆପଣମାନଙ୍କର ତ୍ରୁଟି ବିଷୟରେ ଜଣାଇବେ। ସେମାନେ ମଧ୍ୟ ଆପଣଙ୍କର କରେକ୍ସନ୍ କରିବେ ଏବଂ ସୁଭଦ୍ରା ଟଙ୍କା ଏଥରିକ ନ ମିଳିଲେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ, ପୁଣି ତିନୋଟି କିସ୍ତିର ଏକା ସାଙ୍ଗରେ 3000 ଟଙ୍କା। ତେବେ ଆପଣମାନେ ପାଇଛନ୍ତି କି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରବଳ ବେଗରେ ମାଡ଼ି ଆସୁଅଛି ବର୍ଷା ପବନ। 2 ଦିନ ଯାଏଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ପବନ ହେବା ଯୋଗୁଁ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଉଛି। ସକାଳ ଏବଂ ସନ୍ଧ୍ୟାରେ ପୁଣି ଥରେ ଥରେ ଥଣ୍ଡା ଅନୁଭବ ହେବା ଆରମ୍ଭ ହୋଇଛି। ତେବେ କ୍ଲାଇମେଟ୍ ରିପୋର୍ଟ ଅନୁଯାୟୀ ଗତ ସପ୍ତାହ ମଧ୍ୟରେ ଦିନ ଏବଂ ରାତିର ତାପମାତ୍ରାରେ ବଡ଼ ପରିବର୍ତ୍ତନ ଘଟିଛି। ମାର୍ଚ୍ଚ 9 ତାରିଖରେ ଏକ ପଶ୍ଚିମ ବାୟୁ ଉତ୍ତର ଭାରତରେ ପ୍ରଭାବ ପକାଇବ, ଯାହାଫଳରେ ପାହାଡ଼ିଆ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ହେବ ଏବଂ ସମତଳ ଅଞ୍ଚଳରେ ଥଣ୍ଡା ପବନ ବହିବ। ଉତ୍ତର ପୂର୍ବ ଆସାମ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଯୋଗୁଁ ଅରୁଣାଚଳ ପ୍ରଦେଶ ବର୍ଷା ଋତୁ, ବର୍ଷା ଓ ତୁଷାରପାତ ହୋଇପାରେ, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି, ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସତର୍କତା ଜାରି କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଗଞ୍ଜାମ ଜିଲ୍ଲାକୁ 638 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାଲି ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 638 କୋଟି 32 ଲକ୍ଷ 82 ହଜାର ଟଙ୍କାର ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ 492 କୋଟି 90 ଲକ୍ଷ ଟଙ୍କା ମୂଲ୍ୟର 30ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ପ୍ରାୟ 145 କୋଟି 42 ଲକ୍ଷ 70 ହଜାର ଟଙ୍କାର 51ଟି ପ୍ରକଳ୍ପର ଶୁଭାରମ୍ଭ ତେବେ ମୁଖ୍ୟମନ୍ତ୍ରୀ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ଲାଗୁ ହେଲା ମହିଳା ସମୃଦ୍ଧି ଯୋଜନା, ମିଳିଲା କ୍ୟାବିନେଟର ଅନୁମୋଦନ। ଏଣିକି ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ତେବେ ଦିଲ୍ଲୀର ଆର୍ଥିକ ରୂପେ ଦୁର୍ବଳ ବର୍ଗର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ପ୍ରଦାନ ପାଇଁ ମହିଳା ସମୃଦ୍ଧି ଯୋଜନା ଲାଗୁ ହୋଇଅଛି। ତେବେ ଶନିବାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ କ୍ୟାବିନେଟରୁ ଏହି ଯୋଜନାକୁ ମଞ୍ଜୁରୀ ମିଳିସାରିଛି। ପରବର୍ତ୍ତୀ ଖବର ହେଉଛି, ହୀରାକୁଦ ଡ୍ୟାମରେ ହେବ ଅତିରିକ୍ତ ସ୍ପିଲ୍ we ନିର୍ମାଣ, ଅନୁଧ୍ୟାନ କଲେ 9 ଜଣିଆ ଟିମ୍। ହୀରାକୁଦରେ ପ୍ରସ୍ତାବିତ ନୂଆ ଅତିରିକ୍ତ ସ୍ପିଲ୍ we ନିର୍ମାଣ ପ୍ରସଙ୍ଗ ତେବେ କ୍ଷେତ୍ର ପରିଦର୍ଶନ ପାଇଁ ହୀରାକୁଦରେ କେନ୍ଦ୍ରୀୟ ଜଳ ଆୟୋଗ ଓ ବିଶ୍ୱ ବ୍ୟାଙ୍କ ପ୍ରତିନିଧି। ତେବେ ଡ୍ୟାମ୍ ଫାଉଣ୍ଡେସନ ଗ୍ୟାଲେରୀ, ତେବେ sluice gate operation, power channel ବୁଲି ଦେଖିଛନ୍ତି 9 ଜଣିଆ ଟିମ୍। ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶାନ୍ତି ଚୁକ୍ତିନାମା ନେଇ ଆଲୋଚନା ମଧ୍ୟରେ ପୁଣି ଥରେ ତେବେ ମିସାଇଲ ମାଡ଼ କଲା ରୁଷ। ପ୍ରାଣ ହରାଇଲେ 14 ଜଣଙ୍କର ମୃତ୍ୟୁ ହୋଇଅଛି। ଏମାନଙ୍କ ବ୍ୟତୀତ 37 ଜଣ ଆହତ ମଧ୍ୟ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଲକ୍ଷପତି ଦିଦି କାର୍ଯ୍ୟକ୍ରମ ମହିଳା ତେବେ ମୋ ଶକ୍ତି ସୁରକ୍ଷା କବଚ କହିଲେ ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତୀୟ ମହିଳା ଦିବସ ଏହି ଅବସରରେ ଗୁଜୁରାଟ ତେବେ ଜନଭାଷରୀରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହିଳାଙ୍କ ଆଶୀର୍ବାଦ ମୋ ପାଇଁ ଶକ୍ତି, ଏହା ମୋର ସବୁଠୁ ବଡ଼ ପୁଞ୍ଜି, ମୋ ସୁରକ୍ଷା କବଚ। ମୁଁ ତେବେ ଗର୍ବରେ କହିବି ଯେ ଦୁନିଆର ସବୁଠାରୁ ମୁଁ ଏକା ହିଁ ଧନୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୁଁ ଆମ ପ୍ରେମ କାହାଣୀ ଲେଖିବାକୁ ଆଉ ଅପେକ୍ଷା, ଜାଗୃତି ସେୟାର କଲେ ଅନୁଭବଙ୍କ ସହ ନିର୍ବନ୍ଧର ପ୍ରଥମ ଫଟୋ। ତେବେ ଏହି ଦୁହିଁଙ୍କର ନିର୍ବନ୍ଧ ଗତକାଲି ଏକ ହୋଟେଲରେ ଗ୍ରାଣ୍ଡ ଭାବରେ ସେଲିବ୍ରେସନ ହୋଇଥିଲା, ଯାହାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର ହୋଇଥିଲା। ତେବେ ବର୍ତ୍ତମାନ ଜାଗୃତି ନିଜ ଇନଷ୍ଟା ଏବଂ ଫେସବୁକ୍ ଆଇଡ଼ିରେ ଅନୁଭବ ମହାନ୍ତିଙ୍କର ସହିତ ହୋଇଥିବା ନିର୍ବନ୍ଧ ବେଳର ଫଟୋ ସେୟାର କରିଥିବା ଜଣାପଡ଼ିଅଛି। ଖୁବ୍ ଶୀଘ୍ର ତାଙ୍କର ବାହାଘର ହେବ ବୋଲି ମଧ୍ୟ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ଏସ୍ବିଆଇ ଦେଲା ବଡ଼ ଭେଟି। ବିନା ଗ୍ୟାରେଣ୍ଟିରେ ମିଳିବ ଏଣିକି ଋଣ। ବ୍ୟାଙ୍କ ମହିଳା ଉଦ୍ୟୋଗୀମାନଙ୍କୁ କମ୍ ସୁଧ ହାରରେ ଅସୁରକ୍ଷିତ ଋଣ ପ୍ରଦାନ କରୁଥିଲା। ମହିଳା ଦିବସର ପୂର୍ବ ସନ୍ଧ୍ୟାରେ ଏସ୍ବିଆଇ ଅସ୍ମିତା ନାମକ ଏକ ଉତ୍ପାଦନ ଲଞ୍ଚ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ କମ୍ ସୁଧ ହାରରେ ଟଙ୍କା ଯୋଗାଇବାର ବିକଳ୍ପ ପ୍ରଦାନ କରିବ ବୋଲି ଜଣାପଡ଼ିଅଛି। ତେବେ ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ଏହି ନୂତନ ପ୍ରସ୍ତାବ ମହିଳାମାନଙ୍କ ନେତୃତ୍ୱରେ ସୂକ୍ଷ୍ମ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଶୀଘ୍ର ଏବଂ ସହଜରେ ଋଣ ପାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଖେଳି ନ ପାରନ୍ତି କିଙ୍ଗ କୋହଲି। ରବିବାର ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଫାଇନାଲ କ୍ରିକେଟ ମ୍ୟାଚ୍। ଉଭୟ ଟିମ୍ ଅନ୍ତିମ ମ୍ୟାଚ୍ ପାଇଁ ଜୋରସୋରରେ ଲାଗିଛନ୍ତି, କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର ମୁଣ୍ଡବ୍ୟଥା କଲା ଭଳି ଖବର ସାମ୍ନାକୁ ଆସିଅଛି। ଆଉ ଏହି ଖବର ଇଣ୍ଡିଆନ କ୍ରିକେଟ ଟିମ୍ର ଟ୍ରଷ୍ଟ ବ୍ୟାଟ୍ସମ୍ୟାନ୍ ତେବେ ବିରାଟ କୋହଲିଙ୍କୁ ନେଇ ବୋଲି ଜଣାପଡ଼ିଛି। କିଙ୍ଗ କୋହଲିଙ୍କୁ ଆଘାତ ଲାଗିଥିବା ଜଣାପଡ଼ିଅଛି। ବିରାଟଙ୍କୁ ଏହି କ୍ଷତ ତେବେ ବ୍ୟାଟିଂ ସମୟରେ ଲାଗିଥିବାର ସୂଚନା ମିଳୁଅଛି। ପରବର୍ତ୍ତୀ ଖବର ହେଉଛି, ଆନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରିଛି ରାଜ୍ୟ କଂଗ୍ରେସ। ଆନ୍ତର୍ଜାତୀୟ ମହିଳା ଦିବସକୁ ମୁହଁରେ କଳା କପଡ଼ା ବାନ୍ଧି କଳା ଦିବସ ଭାବରେ ପାଳନ କରିଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରାଯାଇଥିବା ଜଣାପଡ଼ିଅଛି।
ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଏଣିକି ହେବ, ଖୁବ୍ ଶୀଘ୍ର 3000 ଟଙ୍କା ସମସ୍ତଙ୍କୁ ମିଳିବ। 60 ବର୍ଷରୁ ନେଇ 79 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଭତ୍ତା ହେବ 3000 ବୋଲି ଜଣାପଡ଼ୁଅଛି। ଆଗକୁ ଆସିଛି ପଞ୍ଚାୟତ ଇଲେକ୍ସନ, ଇତିମଧ୍ୟରେ ଭତ୍ତା ମଧ୍ୟ ବୃଦ୍ଧି ପାଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ଖବର ଆସୁଥିବା ବେଳେ ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଆଗାମୀ ଦିନରେ ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ବିଜେପି ସରକାର ଭୋଟ ବେଳରେ ପ୍ରତିଶ୍ରୁତି ଦେଇଥିଲା କି 3000 ଟଙ୍କା ଭତ୍ତା ଦେବ ବୋଲି, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭତ୍ତା ବୃଦ୍ଧି ହୋଇନାହିଁ। କେବଳ 80 ବର୍ଷର ଉପର ସମସ୍ତଙ୍କୁ 3000 ଏବଂ ଭିନ୍ନକ୍ଷମ 80% ଉପରକୁ 3500 ଟଙ୍କା ଭତ୍ତା ମିଳୁଅଛି, ଯାହା ଆଗାମୀ ଦିନରେ ଭତ୍ତା ବଢ଼ାଇବା ଲାଗି ତେବେ ଦାବି କରାଯାଇଛି। ଏନେଇ ବିଭିନ୍ନ ବ୍ଲକ ସ୍ତରରେ ଏବେ ଭତ୍ତା ହିତାଧିକାରୀମାନେ ଦାବି କରୁଛନ୍ତି। ତେବେ ସେମାନଙ୍କର ଭତ୍ତା ଖୁବ୍ ଶୀଘ୍ର ବଢ଼ାନ୍ତୁ, କାରଣ 80 ବର୍ଷର ଲୋକ ଓଡ଼ିଶାରେ କମ୍ ରହୁଛନ୍ତି। ତେଣୁ ଭତ୍ତା 60 ବର୍ଷରୁ ଲାଗୁ କରିବା ଲାଗି ଏହି ଭତ୍ତା ଆନ୍ଦୋଳନ ହୋଇଥିବା ଜଣାପଡ଼ିଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ସରକାରୀ କଳର ଏକ ସ୍ଥିତି, 100ରୁ ଅଧିକ ହିତାଧିକାରୀଙ୍କୁ 3 ମାସ ହେଲା ମିଳୁନି ଭତ୍ତା। ଭୋଟ ପରିଚୟ ପତ୍ରରେ ବୟସ ଭୁଲ ଥିବାରୁ ଡକ୍ଟର ସାର୍ଟିଫିକେଟ୍ ଜରିଆରେ ଭତ୍ତା ପାଉଥିଲେ। ହେଲେ 3 ମାସ ହେବ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୟସ ହୋଇନଥିବା ଦର୍ଶାଇ ଭତ୍ତା ଦିଆଯାଉନାହିଁ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରୁ। ତେବେ ଏଠାକାର 100ରୁ ଅଧିକ ହିତାଧିକାରୀଙ୍କ ଭତ୍ତା କାଟି ଦିଆଯାଇଛି। ତେଣୁ ଏ ବୟସରେ କିଭଳି ନିଜର ଗୁଜୁରାଣ ମେଣ୍ଟାଇବେ, ସେ ନେଇ ଆଠଗଡ଼ ବିଡ଼ିଓଙ୍କୁ ଭେଟି ଭତ୍ତା ପାଇଁ ନିବେଦନ କରିଥିବା ହିତାଧିକାରୀ ସୂଚନା ଆସୁଅଛି। ଏଇ ଥିଲା ଇନଫର୍ମେସନ୍। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।